ଏ ଅନନ୍ୟା, ସତରେ କଣ ତମେ ମତେ କ୍ଷମା କରିବନି? ଆରେ ମୁଁ ତ ମାନୁଛି, ମୁଁ ଭୁଲ କରିସାରିଛି। ମୁଁ ତମକୁ ଏତେ କଷ୍ଟ ଦେଇଛି ଯେ ଗୋଟେ ଶତ୍ରୁ ବି ଶତ୍ରୁକୁ ଏତେ କଷ୍ଟ ଦବନି। ହେଲେ ମତେ ବିଶ୍ୱାସ କର, ତମର ନୀରବତା ମତେ ଆହୁରି କଷ୍ଟ ଦଉଛି। ଅନନ୍ୟା, ଡାକ, କୃଷ୍ଣା ବୋଲି ଡାକ। ତମେ କଣ ମତେ କୃଷ୍ଣା ବୋଲି ଡାକିବନି? ଏଇ, ଆରେ କିଛି ତ କୁହ।
ଏ ଅପା, ହେଇ, ତୁ ଜାଣିଛୁ, ତତେ ସେ ବିଷାକ୍ତ ଇଞ୍ଜେକ୍ସନ ମୁଖ କରିଦେଇଥିଲେ, ସେ ତାକୁ ଭୁଲ ବୁଝିପାରିଛନ୍ତି। ତତେ ଟ୍ରିଟମେଣ୍ଟ କରି ତୋ କହିବା ଶକ୍ତି ସେ ଫେରେଇ ଦେଇଛନ୍ତି। ଏଣିକି ମୁଁ ଚାହୁଁଛି ତମ ସଂସାର ଭଲରେ ଚାଲୁ।
ଆରେ କେମିତି ଭଲରେ ଚାଲିବ? ତମ ଭଉଣୀ ତ ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। କଥା ହବା ତ ଦୂରର କଥା, ମତେ ଅଭିଶାପ ବି ଦଉନାହାନ୍ତି।
ଏ ଅପା, ପଛ କଥା ତୁ ଭୁଲି ଯା। ଭାଇ ପରା ତୁ ଭଲ ପାଇକି ବାହା ହେଇଛୁ, କେମିତି ତୁ ଭୁଲି ଯାଉଛୁ? ଡାକିଲ ଅପା, ଡାକ। ଏ ଅପା, ତତେ ମୋର ଆଣ ଆଗ ଡାକ।
ଡାକ ଥରେ ମତେ କୃଷ୍ଣା ବୋଲି ଡାକ। ତମ ମୁହଁରୁ ଥରେ ମୁଁ କୃଷ୍ଣା ଡାକ ଶୁଣିବାକୁ ଚାହେଁ।
ଡାକ ଅପା।
ମୁଁ ତମକୁ ହାତ ଯୋଡୁଛି, ଡାକ।
ଏ ଅପା,
ଏଇ, ତମେ ମତେ କୃଷ୍ଣା ବୋଲି ଡାକିବ?
ଡାକ।
ତମେ ମୋ କଥା ଶୁଣିବନି ନା? ଦେଖ, ମୁଁ ତମ ଗୋଡ଼ ତଳେ ପଡୁଛି, ଡାକ। ତାହେଲେ ଡାକ, ଡାକ। ବାସ୍, ଥରେ ମତେ କୃଷ୍ଣା ବୋଲି ଡାକ।
କୃଷ୍ଣ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ଯାହା ହଉ, ତମ ସଂସାର ଅଡୁଆ ସୂତା ଆଜି ଯୋଡ଼ି ହେଇଗଲା।
ଏ ବାବା, ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ଆଜ୍ଞା।
ମାର କିଛି ଅସୁବିଧା ନାହିଁ। ହେଲେ ଏ ତିନି ଜଣ କେମିତି ଘରୁ ବିଦା ହେବେ, ସେ ଦାୟିତ୍ୱ ହଉଛି ତୋର।
ହୁଁ। ଆଇଲା।
ମରିଗଲି, ମରିଗଲି।
ଏ ପିତାଶ୍ରୀ, କଣ ହଉଛି ତମର? ଗଲୁ
ହଉଛି କୁଣ୍ଡାଇ କୁଣ୍ଡାଇ ମୋ ନଖ କୁଣ୍ଡା ହେଇଗଲାଣି।
କଣ ହେଇଛି ବାପା ଆପଣଙ୍କର? କଣ ହେଇଛି?
ଭାଇ, କଣ
କଣ ହେଇଛି ବାପା?
ମୁଁ ସତ କଥା କହୁଛି, ଇଏ ଟୋକା ମତେ ଘରୁ ବାହାର କରିଦେବା ପାଇଁ ମୋ ପ୍ୟାଣ୍ଟ ସାର୍ଟରେ ବିଛୁଆତି ବୋଳି ପକେଇଛି।
ଏଇ ପାଗଳା,
ପିତାଶ୍ରୀ, ପିତାଶ୍ରୀ, ଏଭଳିଆ କାମ ମୋ ଦ୍ୱାରା ଅସମ୍ଭବ।
ସମ୍ଭବ ନୁହେଁ, ସବୁ ସମ୍ଭବ।
ନା।
ଏ ଘରୁ ବାହାର କରିଦେବା ପାଇଁ ତୋ ସ୍ତ୍ରୀ ମୋ ଉପରକୁ ଗରମ ପେଜ ତିନିଥର ଢାଳି।
କଣ କହିଲେ ବାପା? ଏ ବାଙ୍ଗଲାର ସ୍ତ୍ରୀ ଇଏ ବାଙ୍ଗଲା କାହାକୁ ଆଇଛି?
ହଁ, ତମ ଘର ଚାକରାଣୀ ବିଲେଇକି ବାହା ହେଇଛି ଏଇ ଟୋକା।
ବାଙ୍ଗେରା କଫି ନିଅ।
ଚୁପେ, ଆମେ ତିନି ଜଣ ଅଛୁ, କପେ କଫି ଧରିକି ଚାଲି ଆସିଲା, ବାଙ୍ଗେରା କଫି ନିଅ।
ତାହେଲେ ବାପାଙ୍କୁ ଦେଖି କହୁନ।
ତା ଦୋଷ ପିତାଶ୍ରୀର ପ୍ରବଳ ଗଲୁ ହଉଛି। ତମେ ଗୋଟେ କାମ କର, ପିତାଶ୍ରୀ କଫି ଦେଇକିରି ପିତାଶ୍ରୀର ଗଲୁଟାକୁ ମାରିଦିଅ। ହେଇଗଲା ହନୁମାନଙ୍କର ଭଳିଆ।
ତମର ଗଲୁ ହଉଛି, ତାହେଲେ ଗରମା ଗରମ କଫିଟା ପିଇଦିଅ, କିନା ଗଲୁ ହଉଛି।
ମୁଁ କଫି ପିଇବିନି ଜମା।
ମୋ ହାତରେ ପିଇବନି? ତାହେଲେ ଦେବି ନା, ନିଶ୍ଚୟ ଦେବି।
ବେୟାର କରିକି ଦେଖେଇ।
ପିତାଶ୍ରୀ, ମୋ ହାତରେ ନ ପିଅ, ପବନରେ ପିଉନ।
ଦିଅ, ଦିଅ, ଦିଅ।
କେତେ ତମ ଗଲୁ ହଉଛି?
ପବନ।
ପିତାଶ୍ରୀ, କଫିଟା ପିଇ ଦିଅ ନା।
ଦିଅ, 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 ଦିଅ।
କଣ ହେଇଛି? କଣ ହେଇଛି ବାବା?
ଗରମ କଫି ଫୋପାଡ଼ିଲା ମୋ ମୁହଁକୁ ପଡିଲା।
କିଏ ପିଲେଇ ବେଶ ବନ୍ଧରେ ଆଜି ତାକୁ ଘରୁ ବାହାର କରିଦେବି।
ସବୁବେଳେ ବାହାର କରିଦବ, ବାହାର କରିଦବ, ଜମା ବାହାର କରନା। ମୋ ମୁହଁ ପଡିଗଲା, ମୁଁ ଯାଉଛି ପୋଖରୀ ଫୋଖରୀରେ ପଡିଯିବି।
ପଳା, ପଳା, ଜୀବନ ନେଇ ପଳା।
ପିତାଶ୍ରୀ, ଦେଖିଲେ ପଡ଼ିଲେ ଦୋଷ ଲାଗିବେ।
ଏଇ ବାବା, ଗୋଟେ ଗଲା, ଆଉ ରହିଲେ ଦି ଜଣ।
ଆଜ୍ଞା। ହଁ, ଦିଟା।
ସେମାନଙ୍କୁ ବିଦା କରିବା ଦାୟିତ୍ୱ ତମର। କେହି କିଛି କରିପାରିବେନି।
ଟେନସନ କାଇଁ ନଉଛ? ଆମେ ଅଛୁ, ଆମେ।
ତମେ ଜମା ବ୍ୟସ୍ତ ହୁଅନି। ମୋ ଯା, ମୋ ଦେଢ଼ଶୁର, ମୋ ଶ୍ୱଶୁରଙ୍କୁ ମୁଁ ଜମା ବି ଛାଡ଼ିବିନି। ଏମାନଙ୍କର ଏମିତି ଅବସ୍ଥା କରିବି, ଏମାନେ ଆପେ ଆପେ ଘର ଛାଡ଼ିଦେବେ।
ହେଇ ଡେଙ୍ଗା ଆଇଲା, ଡେଙ୍ଗା, ଡେଙ୍ଗା।
ମୋ ଲାଜବତୀ ବଞ୍ଚେଇ ଦିଅ କୃଷ୍ଣ, ବଞ୍ଚେଇ ଦିଅ କୃଷ୍ଣ, ମୁଁ ଆସୁଛି, ମୁଁ ହଗିବି।
କୁଆଡ଼େ ଭାଇ? ହଁ, ବ୍ୟସ୍ତ ନାହିଁ। ହେଲେ କଣ ହେଇଛି ଭାଉଜ ଆମର, କହିକି ଯାଆନ୍ତୁ।
ମୁଁ କହୁଛି ଶୁଣ, ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ, କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
କଣ ହେଇଛି? ଆଚ୍ଛା,
ହଁ,
ଖାଇସାରିଲା ପରେ ବାପାଙ୍କର 7ଟା ବାନ୍ତି, 17ଟା ପତଳା ପତଳା ପାଣିଆ ଝାଡା।
ସେ ବାପା ମରୁ, ତା କଥା କାହିଁ ଶୁଣୁଛୁ? ମୋ ଅବସ୍ଥା କଣ ହେଲାଣି ଜାଣିଛୁ? ହଗିକି ମୋ ଜଳାଂଶ କମିଗଲାଣି। ଏପର୍ଯ୍ୟନ୍ତ 22ଟା ଝାଡ଼ା, 34ଟା ବାନ୍ତି। ଆମ ସ୍ତ୍ରୀ ଲାଜବତୀ ସକାଳୁ ଏପର୍ଯ୍ୟନ୍ତ ଲାଟ୍ରିନରେ ବସିଛି, ପାଣି ହାତ ହେଇ ତା ହାତ ରେଖା କରିଗଲାଣି।
ହଁ,
କୃଷ୍ଣ, ମୁଁ ଆସୁଛି, ମୁଁ ହଗିବି।
କୁଆଡ଼େ ଭାଇ?
ହଗି ହଗୁରାଟା।
ଏଥର ବୁଝିପାରିଲ ନା, ସୂର୍ଯ୍ୟ ପରାଗରେ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ କଣ ହୁଏ? ପରମ୍ପରାକୁ ନ ମାନି ଆଇଁଷ ଖାଇବ, ଏମିତି ଅବସ୍ଥା ତ ହବ ନା।
ହଁ, ଆମେ ଭୁଲ କରିଛୁ, ମହାପାପ କରିଛୁ, ହେତୁବାଦୀର ମନରେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଛୁ, ତା କର୍ମଫଳ ଭୋଗୁଛୁ।
ହଁ,
ଆପଣମାନଙ୍କୁ ଅନୁରୋଧ, ଏମିତି ଭୁଲ କେହି କରନ୍ତୁନି।
ବାସ ବାସ ବାସ।
କୃଷ୍ଣ, କୃଷ୍ଣ, ମୁଁ ଆସୁଛି, ମୁଁ ହଗିବି।
କୁଆଡ଼େ ଭାଇ ଟିକେ? ହଁ ଭାଇ, ଆଜି ମୁଁ ଏତେ ଖୁସି, ଆପଣ ବଦଳି ଯାଇଛନ୍ତି କହିଲେ ବିଶ୍ୱାସ କର। ଆସନ୍ତୁ, ସେଇ ଖୁସିରେ ଗୋଟେ ବଢିଆ କଥା କହିବି।
ଭାଇ ବଦଳିଗଲା ଭାଇ, ଆଉ ମିଳି ଭାଇ
ଆସନ୍ତୁ, ଆସନ୍ତୁ।
ବହୁତ ଡେରି ହେଲାଣି,
ଡାକୁଛନ୍ତି। ଆସ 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 ଆସ।
କୃଷ୍ଣ, ମୁଁ ଆସୁଛି।
କିଛି ନାହିଁ, ଏଇ କଥାଟା ଶୁଣିଗଲେ ସବୁ ବନ୍ଦ ହେଇଯିବ। ଶୁଣନ୍ତୁ, କାଲି କଣ ଥିଲା?
କାଠେଇ।
ଚନ୍ଦ୍ରଗ୍ରହଣ ଥିଲା ନା ନାହିଁ?
ହଁ,
କାଲି ମୁଁ ମେଡିକାଲ ଗଲାବେଳେ ବାଟରେ ତମରି ଭଳି ଗୋଟେ ହେତୁବାଦୀ ସାଙ୍ଗରେ ମୋର ଦେଖାଗଲା।
ମୋ ଭଳିଆ ଦେହ ଅନେକ ଅଛି।
ଢେର ଅଛନ୍ତି। ବାଟରେ ଠିକ ଚିକେନ ବିରିୟାନୀ ଖାଉଛି। ଆଉ ଗାଡ଼ିରେ ଓହ୍ଲେଇ ତାକୁ ମନା କଲି, ଭାଇ, ଏଇଟା ଆମ ପରମ୍ପରା ନାହିଁ, ତମେ ଭୁଲ କରୁଛ। ମୋ ସାଙ୍ଗରେ ଯୁକ୍ତି କଲା, ଜାଣିଛ?
ଯୁକ୍ତି କଲା ଅଭଦ୍ର, ଯୁକ୍ତି କଲା।
ଯୁକ୍ତି କଲା ମୋ ସାଙ୍ଗରେ। ଆଉ ଯେମିତି ଯୁକ୍ତି କଲା, ତମେ ଜାଣିଛ ମୁଁ ରାଗି ପିଲା ନା ନାହିଁ?
ହଁ,
ଯେମିତି ଯୁକ୍ତି କଲା
ଭୁଲ ହେଇଗଲା ଇଏ ଭାଇ, ତାକୁ ତାକୁ
ମତେ କଣ ଭାଇନା, ମତେ କଣ ଭାଇନା?
ଭାଇ, ତା କଥା ଭାବି ଆପଣଙ୍କୁ ମାରିଦେଇଛି ଭାଇ।
ଲଭ୍ you.
ତାକୁ ତାକୁ।
ଭାଇ, ତା ପର କଥାଟା ଶୁଣିବେ।
ମୁଁ କୃଷ୍ଣ, ମୁଁ ଆସୁଛି।